ଆସିଥିଲେ ବୋଲେରୋରେ, ଚୋରି କଲେ ପାପୋଛ। ବୋଲେରୋ ଆଉ ତେଲ ପଇସା ବି ଉଠିଲାନି, କିନ୍ତୁ ସିସିଟିଭିରେ କଏଦ ହେଲା ଦୃଶ୍ୟ। ଦୋଷୀକୁ ଧରିବାକୁ ବଣିକ ସଂଘର ଦାବି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ଅନ୍ତର୍ଗତ କନ୍ଦେଇପଶି ଛକସ୍ଥିତ ବ୍ଲୋମ୍ ଏଜୁକେସନ ସମ୍ମୁଖରେ ରଖାଯାଇଥିବା ଏକ ବ୍ୟବହୃତ ପୁରୁଣା ପାପୋଛକୁ ରାତି ଅଧରେ ଚୋରି କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାଟି ତୁରୁମୁଙ୍ଗା ଥାନା ଅଞ୍ଚଳରେ ଘଟିଥିବା ବେଳେ ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, OR 02 BC 4397 number ବିଶିଷ୍ଟ ଏକ ବୋଲେରୋ ଗାଡ଼ିରେ ଆସିଥିବା କିଛି ବ୍ୟକ୍ତି ବ୍ଲୋମ୍ ଏଜୁକେସନ ସମ୍ମୁଖରେ ରଖାଯାଇଥିବା ପୁରୁଣା ପାପୋଛକୁ ନେଇ ଚାଲିଯାଇଥିଲେ। ପରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିଥିଲା। ଏହି ଘଟଣାକୁ ନେଇ କନ୍ଦେଇପଶି ବଜାର ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କନ୍ଦେଇପଶି ବଣିକ ସଂଘ ପକ୍ଷରୁ ସିସିଟିଭି ଫୁଟେଜ ଆଧାରରେ ସମ୍ପୃକ୍ତ ଗାଡ଼ି ଓ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ପୋଲିସ ପ୍ରଶାସନ ନିକଟରେ ଦାବି କରାଯାଇଛି। ସେହିପରି କନ୍ଦେଇପଶି ତୁରୁମୁଙ୍ଗା ରାସ୍ତାରେ ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ସ୍ଥାନୀୟ ବ୍ୟବସାୟୀ ଓ ଜନସାଧାରଣଙ୍କ ଦାବି ରହିଛି। ଚୋରି ପରି ଘଟଣା ରୋକିବା ପାଇଁ ନିୟନ୍ତ୍ରିତ ପେଟ୍ରୋଲିଂ ଏବଂ କଡ଼ା ନଜର ରଖିବାକୁ ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। କିନ୍ତୁ ସେ ଯାହା ବି ହେଉ, ଏହି ଚୋରମାନଙ୍କର ଘଟଣା ଉପରେ କିଛି ସ୍ୱତନ୍ତ୍ର ବିବରଣୀ ମିଳିପାରୁନି। କାରଣ ଏତେ ବଡ଼ ବୋଲେରୋରେ ଆସି ଏତେ ତେଲ ଖର୍ଚ୍ଚ କରିସାରିବା ପରେ ପାପୋଛ ଚୋରି କରିବାର ଅର୍ଥ କ'ଣ, ତାହା ତ ପୋଲିସର ଅନୁସନ୍ଧାନ ପରେ ଜଣାପଡ଼ିବ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।